ସହରରେ ବୁଲୁଛି ଭାଲୁ। ଲୋକଙ୍କ ଘର ନିକଟରେ ଭାଲୁ ଦେଖିବାକୁ ମିଳିଛି। ସହରର ମୁଖ୍ୟ ରାସ୍ତାରେ ଖୁଲମଖୁଲା ବୁଲୁଛି ଭାଲୁ। ଆଉ ଏହି ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଦେଖନ୍ତୁ, ଇଏ ହେଉଛି ମାଲକାନଗିରି ସହର। କିପରି ସହର ମୁହାଁ ହୋଇଛି ଏହି ଜଙ୍ଗଲି ଜନ୍ତୁ। ଲୋକଙ୍କ ଘର ନିକଟରେ ବୁଲିବା ସହ ମୁଖ୍ୟ ରାସ୍ତାରେ ଖୁଲମଖୁଲା ବୁଲୁଛି, ଯାହାକୁ ଦେଖିବା ପରେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ବନ ବିଭାଗ ତୁରନ୍ତ ଏହି ଭାଲୁକୁ କାବୁ କରିବାକୁ ଦାବି କରିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଈଶ୍ୱର ପଟ୍ଟନାୟକ, ଅଛନ୍ତି ମାଲକାନଗିରି ପ୍ରତିନିଧି। ଈଶ୍ୱର, ଯେଉଁଭଳି ଭାବେ ମାଲକାନଗିରିରେ ବାରମ୍ବାର ଭାଲୁ ଆତଙ୍କ ମଚାଉଥିବା ଦେଖାଯାଉଛି ଏବଂ ଘର ପାଖରେ ସେମାନେ ବୁଲୁଛନ୍ତି ଏବଂ ଜଙ୍ଗଲୀ ଜନ୍ତୁ ଘର ନିକଟକୁ ଆସିଯିବା ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି ଏବଂ ଏ ସମ୍ପର୍କରେ ବନ ବିଭାଗକୁ ଖବର ମଧ୍ୟ ଦିଆଯାଇଛି। ତେବେ ବନ ବିଭାଗ କେତେ ସମୟ ଭିତରେ ସେମାନଙ୍କୁ କାବୁ କରିବ ବୋଲି ଚେଷ୍ଟା କରିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଭାଲୁ ମାଲକାନଗିରି ସହରରେ ବୁଲିବା ଗୋଟେ ପ୍ରକାର ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ଏଇଟା କିଛି ବି ନୂଆ କଥା ବି ନୁହେଁ। ପୂର୍ବରୁ ମଧ୍ୟ ଅନେକ ସମୟରେ ଭାଲୁ ବାହାରିଛି ଏବଂ ବିଭିନ୍ନ ସ୍ଥାନରେ ଲୋକମାନେ ବି ଦେଖିଛନ୍ତି। କିନ୍ତୁ ଘଟଣା ହଉଛି, ଯେହେତୁ ଘର ପାଖରେ ଭାଲୁଟା ବୁଲୁଥିଲା ଏବଂ ଗୋଟେ ସିସିଟିଭିରେ ସେଇଟା ଗୋଟେ କ୍ୟାପଚର ହେଇଛି, ଯାହାକି ଭିଡ଼ିଓଟା ଭାଇରାଲ ହେଇଛି। ତାପରେ ଭାଇରାଲ ହେଲା ପରେ ଯୋଉ ଫରେଷ୍ଟ ବାଲା ଶୁଣିଲେ, ଖବର ଶୁଣିକିରି ସେମାନେ ତାଙ୍କର ସେ ଭାଲୁକୁ ଟ୍ରେକିଂ କରିବା ଆରମ୍ଭ କରିଛନ୍ତି ଗତକାଲି ଠାରୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ବି ସଫଳତା ହେଇନି। ଯେହେତୁ ମାଲକାନଗିରି ସହରଟି ଜଙ୍ଗଲକୁ ଲାଗିଛି, ଜଙ୍ଗଲ ପାହାଡ଼ ଯୋଗୁଁ ପ୍ରାୟ 300-400 ମିଟର ଦୂରରେ ମଧ୍ୟ ଜଙ୍ଗଲ ରହୁଛି। ତେଣୁ ଅନୁମାନ କରାଯାଉଛି ଭାଲୁଟା ବୋଧେ ପୁଣି ଜଙ୍ଗଲ ବୋଧେ ଫେରି ଯାଇଛି।
କିନ୍ତୁ ଈଶ୍ୱର, ଯଦି ଆପଣ କହୁଛନ୍ତି କି ଜଙ୍ଗଲଟି ପାଖ ରହୁଛି ସହରଠାରୁ, ଯେଉଁଥିପାଇଁ କି ଭାଲୁ ଚାଲି ଆସୁଛନ୍ତି, କିନ୍ତୁ ବନ ବିଭାଗ ଏଥିପ୍ରତି ତତ୍ପରତା ପ୍ରକାଶ କରିବା ଦରକାର ଏବଂ ସବୁଦିନ ସେଠାରେ ଗୋଟେ ନଜର ରଖିବା ଦରକାର ଯେ କାରଣ ଯେହେତୁ ମୂଲ୍ୟବାନ ଜୀବନ ସେଠି ସହରରେ ଲୋକମାନେ ବସବାସ କରୁଛନ୍ତି ଏବଂ ଲୋକମାନଙ୍କ ଜୀବନ ପ୍ରତି ଗୋଟେ ବିପଦ ରହୁଛି।
ନିଶ୍ଚିତ ଭାବରେ ଏଟା ପୂର୍ବରୁ ମଧ୍ୟ ଲୋକମାନେ ମଧ୍ୟ ସେ ଭାଲୁର ଆକ୍ରମଣ ଶିକାର ହେଇଛନ୍ତି। ଆଉ ଗୋଟେ କଥା ବି କହି ରଖୁଛି ଯେ ଯୋଉ ଅଞ୍ଚଳରେ ବି ବର୍ତ୍ତମାନ ଯୋଉ ଦେଖାଯାଇଥିଲା, ଯୋଉ ସିସିଟିଭି ଯୋଉଠି କ୍ୟାପଚର ହେଇଛି, ସେ ଯୋଉ ଗୋଟେ ହଉଛି ବାଇପାସ ରାସ୍ତା, ସେଇଟା କହିବେ ତାକୁ ସୁକୁମା ବାଇପାସ ରାସ୍ତା। ତାର ଭୌଗୋଳିକ ପରିସ୍ଥିତି ଏମିତି ଯେ ସେଇ ଯୋଉ ରାସ୍ତା ଅଛି, ରାସ୍ତା କଡ଼ରେ ହିଁ ଗୋଟେ କେନାଲ ରହୁଛି। କେନାଲର ଗୋଟେ 300-400 ମିଟର ଦୂରରେ ହିଁ ପାହାଡ଼ ଅଛି। ଲୋକମାନେ ପ୍ରାୟ ସକାଳୁ ସନ୍ଧ୍ୟାରେ ଲୋକମାନେ ପ୍ରାୟ ୱାକିଂ ପାଇଁ ମଧ୍ୟ ସେ ରାସ୍ତାରେ ଯିବା ଆସିବା କରନ୍ତି। ତେଣୁକରି ବର୍ତ୍ତମାନ ଗୋଟେ ପ୍ରକାର ବିପଦ ସୃଷ୍ଟି କରିଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଯେଉଁଭଳି ଭାବେ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଭାବେ ସହର ମୁହାଁ ହୋଇଛନ୍ତି ଜଙ୍ଗଲୀ ଜନ୍ତୁ ଏବଂ ଭାଲୁଟି ଖୁଲମଖୁଲା ସହରରେ ବୁଲୁଛି, ଯେଉଁଠିକି ସାଧାରଣ ଲୋକେ ଯିବା ଆସିବା କରନ୍ତି ସେହି ରାସ୍ତାରେ ଦେଖିବାକୁ ମିଳିଛି। ସିସିଟିଭିରେ ଦୃଶ୍ୟ କଏଦ ହୋଇଛି ଏବଂ ବନ ବିଭାଗ ବର୍ତ୍ତମାନ କାବୁ କରିବା ପାଇଁ ଚେଷ୍ଟା କରୁଛି।